ବର୍ତ୍ତମାନ ଆମେ ଦଶମ କ୍ଲାସ୍ର ସହ ସମୀକରଣ ଗୋଟେ ସମାଧାନ କରିବା। ଉଦାହରଣ ଦେଖିବା। X plus y minus 3 is equal to 0, x plus y minus 5 is equal to 0। Equation 1, equation 2। ତାହେଲେ ସହ ସମୀକରଣ ଦ୍ୱୟ ସମାଧାନ କରିବା। ତାହେଲେ ସମାଧାନ ଲେଖ। ତାହେଲେ କ'ଣ ଲେଖିବା? ଦତ୍ତ ସମୀକରଣ ଦ୍ୱୟରୁ ୱାଇକୁ କ'ଣ କରିବା? ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କଲେ କ'ଣ ଲେଖିବା? ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କଲେ। ତାହେଲେ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। ତାହେଲେ ପ୍ରଥମ ସମୀକରଣ ଲେଖିଦିଅ, x plus y minus 3 is equal to 0 ହେଲା। ତାହେଲେ ସମୀକରଣ ଚିହ୍ନ ଦେଇଦିଅ। ଏଇଟା ଇକ୍ୱେସନ୍ 1ର ସମାଧାନ କରିଦିଅ। ତାହେଲେ ୱାଇ ରହିବ ବାମ ପାର୍ଶ୍ୱରେ ହେଲା। Y is equal to minus 3 ଅଛି, ପ୍ଲସ୍ 3 ହେଇଗଲା, ପ୍ଲସ୍ ଅଛି, କ'ଣ ହେଇଯିବ? ତାହେଲେ ଇଏ ହେଲା ପ୍ରଥମ ଇକ୍ୱେସନ୍ର ସମାଧାନ ଗଲା। ତାପରେ ଦ୍ୱିତୀୟ ଇକ୍ୱେସନ୍ ଆସ। ଦ୍ୱିତୀୟ ଇକ୍ୱେସନ୍ରେ କ'ଣ ଅଛି? X plus y minus 5 is equal to 0। ବୁଝିହେଉଛି? ତାହେଲେ ୱାଇ ରହିଲା, ମାଇନସ୍ 5ଟା ପାର୍ଶ୍ୱ ନେଲେ ପ୍ଲସ୍ 5, ପ୍ଲସ୍ ଏକ୍ସଟା ପାର୍ଶ୍ୱ ନେଲେ ମାଇନସ୍ ଏକ୍ସ। ଇଏ ଗଲା ଦ୍ୱିତୀୟ ଇକ୍ୱେସନ୍ର ସମାଧାନ। ବର୍ତ୍ତମାନ ଆମେ କ'ଣ ନିର୍ଣ୍ଣୟ କରିବା? ସ୍ଥାନାଙ୍କ ବିନ୍ଦୁ। ତାହେଲେ ଆମକୁ equation 1 table, equation 2 table ନିର୍ଣ୍ଣୟ କରିବା। ତାହେଲେ ଆମେ ହେଲା ଦୁଇଟା ଇକ୍ୱେସନ୍ ଜାଣିଲେ। ବର୍ତ୍ତମାନ ଆମେ ଟେବୁଲ୍ କରିବା, equation 1 table, equation 2 table. ତାହେଲେ equation 1 table, equation 1 table, equation 1 table କର ହେଲା, ସ୍ଥାନାଙ୍କ ବିନ୍ଦୁ ନିର୍ଣ୍ଣୟ କର। ଇକ୍ୱେସନ୍ 2 ଟେବୁଲ୍। ବୁଝିପାରିଲ? ଇଏ ହେଲା ଏକ୍ସର ମୂଲ୍ୟ, ୱାଇର ମୂଲ୍ୟ ନିର୍ଣ୍ଣୟ କରିବା, ସ୍ଥାନାଙ୍କ ବିନ୍ଦୁ। ତାହେଲେ ବର୍ତ୍ତମାନ ଇକ୍ୱେସନ୍ 1କୁ ଆସ। ଇକ୍ୱେସନ୍ 1ରେ କ'ଣ ଅଛି? Y is equal to 3 minus x। ତାହେଲେ ଆମେ ଏକ୍ସ ଜାଗାରେ ଗୋଟେ ସଂଖ୍ୟା ନେବା, ବାସ୍ତବ ସଂଖ୍ୟା ନେଇପାରିବା, ପୂର୍ଣ୍ଣ ସଂଖ୍ୟା 0 ନେଇପାରିବା, ପ୍ଲସ୍ ସଂଖ୍ୟା ନେଇପାରିବା, ମାଇନସ୍ ସଂଖ୍ୟା ନେଇପାରିବା। ମୁଁ ଏକ୍ସର ମୂଲ୍ୟ 1 ନେଲି। ଏକ୍ସର ମୂଲ୍ୟ 1 ପାଇଁ ୱାଇର ମୂଲ୍ୟ କେତେ ହେଇଯିବ? 3ରୁ 1 ଫେଡ଼ି ଦିଅ। ଏକ୍ସ ଜାଗାରେ 1 ପୁଟ୍ କଲ, 3ରୁ 1 କଲେ 2। ତାହେଲେ ପ୍ରଥମ ସ୍ଥାନାଙ୍କ ପାଇଲ। କ'ଣ ପାଇଲ? ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ 2। ତାହେଲେ ପ୍ରଥମ ସ୍ଥାନାଙ୍କ ନେଇଯାଅ 1 2। ତାହେଲେ ଲେଖିଦିଅ, ଏକ୍ସର ମୂଲ୍ୟ 1 ପାଇଁ ୱାଇର ମୂଲ୍ୟ କେତେ ହେଲା? 2। ତାପରେ ଏକ୍ସର ମୂଲ୍ୟ ମୁଁ 2 ନେଇଯିବି। ଏକ୍ସର ମୂଲ୍ୟ 2 ପାଇଁ ୱାଇର ମୂଲ୍ୟ କେତେ ହେଇଯିବ? ତାହେଲେ 3ରୁ 2 ମାଇନସ୍ କରିଦିଅ, କେତେ ହେଇଗଲା? 1। ତାହେଲେ ଏକ୍ସର ମୂଲ୍ୟ 2 ପାଇଁ ୱାଇର ମୂଲ୍ୟ ହେଇଗଲା 1, ବା ଦ୍ୱିତୀୟ ସ୍ଥାନାଙ୍କ ପାଇଲେ 2 1। ବୁଝିହେଲା? ବର୍ତ୍ତମାନ ଆମେ ତୃତୀୟ ସ୍ଥାନ ନିର୍ଣ୍ଣୟ କରିବା। ମୁଁ ଏକ୍ସର ମୂଲ୍ୟ ନେଇଯିବି 3। ଏକ୍ସର ମୂଲ୍ୟ 3 ନେଇଯିବି। ଏକ୍ସର ମୂଲ୍ୟ 3 ପାଇଁ ୱାଇର ମୂଲ୍ୟ କେତେ ହେଇଯିବ? ଏକ୍ସର ମୂଲ୍ୟ 3 ପାଇଁ ୱାଇର ମୂଲ୍ୟ, 3ରୁ 3 ଗଲେ କେତେ? 0। ତାହେଲେ ଏକ୍ସର ମୂଲ୍ୟ 3 ପାଇଁ ୱାଇର ମୂଲ୍ୟ 0। ବର୍ତ୍ତମାନ ଆମେ ତିନୋଟି ସ୍ଥାନାଙ୍କ ବିନ୍ଦୁ ନିର୍ଣ୍ଣୟ କଲେ, ଇକ୍ୱେସନ୍ 1 ଟେବୁଲ୍ କଲେ। ତାପରେ ବର୍ତ୍ତମାନ ଇକ୍ୱେସନ୍ 2 ଟେବୁଲ୍ ନିର୍ଣ୍ଣୟ କରିବା ପାଇଁ ଇକ୍ୱେସନ୍ 2ର ଇକ୍ୱେସନ୍ଟା କ'ଣ ଅଛି? Y is equal to 5 minus x। ଇଏ ହେଲା ଇକ୍ୱେସନ୍ 2। ବର୍ତ୍ତମାନ ଇକ୍ୱେସନ୍ 2କୁ ସମାଧାନ କରିଲେ ଏକ୍ସ ଜାଗାରେ ଆମେ ଗୋଟେ ସଂଖ୍ୟା ନେଇଯିବା। ଏକ୍ସର ମୂଲ୍ୟ 1 ପାଇଁ ୱାଇର ମୂଲ୍ୟ କେତେ ହେଇଯିବ? ୱାଇ is equal to 5ରୁ 1 ଫେଡ଼ି ଦିଅ, 5ରୁ 1 ଗଲେ କେତେ? 4। ତାହେଲେ ଇକ୍ୱେସନ୍ର ମୂଲ୍ୟ 1, ଏକ୍ସର ମୂଲ୍ୟ 1 ପାଇଁ ୱାଇର ମୂଲ୍ୟ କେତେ ପାଇଲ? 4 ପାଇଲ। ତାପରେ ଏକ୍ସର ମୂଲ୍ୟ 2 ନେଇଯାଅ। ଏକ୍ସର ମୂଲ୍ୟ 2 ପାଇଁ ୱାଇର ମୂଲ୍ୟ କେତେ ହେଇଯାଉଛି? 5ରୁ 2 ଗଲେ କେତେ? 3। ତାହେଲେ ଏକ୍ସର ମୂଲ୍ୟ 2 ପାଇଁ ୱାଇର ମୂଲ୍ୟ 3। ତାପରେ ଏକ୍ସର ମୂଲ୍ୟ ତମେ ନେଇଯାଅ 3। ଏକ୍ସର ମୂଲ୍ୟ 3 ପାଇଁ ୱାଇର ମୂଲ୍ୟ କେତେ? 5ରୁ 3 ଗଲେ 2। ତାହେଲେ 3 2। ବର୍ତ୍ତମାନ ଆମେ ଇକ୍ୱେସନ୍ 1 ଟେବୁଲ୍ ଆଉ ଇକ୍ୱେସନ୍ 2 ଟେବୁଲ୍ ସ୍ଥାନାଙ୍କ ନିର୍ଣ୍ଣୟ କଲେ। ବର୍ତ୍ତମାନ ଆମେ ଲେଖଚିତ୍ର ସାହାଯ୍ୟରେ ହେଲା ସମୀକରଣ ଦ୍ୱୟର କ'ଣ ନିର୍ଣ୍ଣୟ କରିବା? ସମାଧାନ ନିର୍ଣ୍ଣୟ କରିବା। ବର୍ତ୍ତମାନ ଆମେ ଏକ୍ସ ଏକ୍ସ ଡ୍ୟାସ୍ ଆକ୍ସିସ୍ ବନେଇଦେବା। ହେଲା, ଏକ୍ସ ଏକ୍ସ ଡ୍ୟାସ୍ ଆକ୍ସିସ୍, ଇଏ ହେଲା ୱାଇ ୱାଇ ଡ୍ୟାସ୍ ଆକ୍ସିସ୍, ଇଏ ହେଲା ମୂଳ ବିନ୍ଦୁ 0। ହେଲା +1, +2, +3, +4, +5। ହେଲା ସ୍ଥାନକ ବିନ୍ଦୁ। ବର୍ତ୍ତମାନ ଆମେ ନିର୍ଣ୍ଣୟ କରିବା। ହେଲା, ତାହେଲେ ପ୍ରଥମ ସରଳରେଖା ବା ପ୍ରଥମ ଇକ୍ୱେସନଟା ଲେଖ 1 2। ତାହେଲେ ଏକ୍ସରେ 1, ଏକ୍ସର 1, ୱାଇର 2। ତାପରେ 2 1, ଏକ୍ସରେ 2, ୱାଇରେ 1। ବୁଝିହେଲା? 3 0, ଏକ୍ସରେ 3, ୱାଇରେ 0। ତାହେଲେ କେଉଁ ଅକ୍ଷର ରହିବ? ଏକ୍ସ ଅକ୍ଷରେ। ବର୍ତ୍ତମାନ ଆମେ ସରଳରେଖା ଅଙ୍କନ କରିଦେବା। ଇଏ ହେଲା L1 ସରଳରେଖା। ବୁଝିହେଲା? ତାପରେ ଇକ୍ୱେସନ୍ 2ରେ ଦେଖ, ଏକ୍ସରେ 1, ୱାଇରେ 4, ଏକ୍ସରେ 1, ୱାଇରେ 4। ବୁଝିପାରିଲ? ତାପରେ 2 3, ଏକ୍ସରେ 2, ଏକ୍ସରେ 2, ୱାଇରେ 3। ତାପରେ 3 2, ଏକ୍ସରେ 3, ୱାଇରେ 2। ବର୍ତ୍ତମାନ ଆକୁ ମଧ୍ୟ ସରଳରେଖା ଅଙ୍କନ କରିଦିଅ। ଇଏ ହେଲା L2 ସରଳରେଖା। ତାହେଲେ ଏଠି କ'ଣ ଦେଖିଲ? L1 ଓ L2 ସରଳରେଖା ଦ୍ୱୟ ପରସ୍ପର ସମାନ୍ତର, କୌଣସିଠାରେ ଛେଦ କରୁ ନାହାନ୍ତି। ତାହେଲେ ଆମେ ଏଠି କ'ଣ ଜାଣିଲେ ଯେ ଅତଏବ L1 ଓ L2 ସରଳରେଖା ଦ୍ୱୟ ପରସ୍ପର ସମାନ୍ତର, ପରସ୍ପର ହେଲା। ତାପରେ କ'ଣ ଲେଖିବ? ସହ ସମୀକରଣ ଦ୍ୱୟର କ'ଣ? ସହ ସମୀକରଣ ଦ୍ୱୟର କୌଣସି ସମାଧାନ ସମ୍ଭବ ନୁହେଁ, କୌଣସି ସମାଧାନ ସମ୍ଭବ ନୁହେଁ ଲେଖିଲ। ତାହେଲେ ଏତିକି ହେଇଗଲା ଉତ୍ତର। ଏଇଭଳି ଲେଖିଲେ ତମ ପରୀକ୍ଷାରେ 5 ମାର୍କ ରଖିବ। ବୁଝିହେଲା?